କାର୍ତ୍ତିକ ମାସ ଶୁକ୍ଳ ପକ୍ଷର ଶେଷ ଏକାଦଶୀଟା ହେଉଛି ଦେବ ଉତ୍ଥାନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ବୋଲି କହନ୍ତି। ବହୁତ ଶୁଭ ଏକାଦଶୀ, କାରଣ ଭଗବାନ ଶୋଇଥିଲେ ଦେବ ଶୟନୀ ଏକାଦଶୀରେ। 4 ମାସ ଚତୁର୍ମାସ ପରେ ଦେବ ଉତ୍ଥାନୀ ଏକାଦଶୀରେ ଭଗବାନ ଉଠନ୍ତି। ଉଠିଲା ପରେ ଦେଖନ୍ତୁ ସବୁ ମଙ୍ଗଳିକ କାର୍ଯ୍ୟ ସବୁ ଷ୍ଟାର୍ଟ ହେଇଯାଏ, ବାହାଘର, ଗୃହ ପ୍ରବେଶ ସବୁ ଷ୍ଟାର୍ଟ ହେଇଯାଏ, ଭଗବାନ ଉଠିଲେ। ସେଥିଲାଗି ଏ ଏକାଦଶୀର କୁ ବଡ଼ ଏକାଦଶୀ ମଧ୍ୟ କହନ୍ତି। ଆଉ ଯଦି ଆପଣ ଏକାଦଶୀ ପ୍ରାରମ୍ଭ କରିବା ପାଇଁ ଚାହୁଁଛନ୍ତି ନା, ଏ ଏକାଦଶୀ ହେଉଛି ବେଷ୍ଟ ଷ୍ଟାର୍ଟ କରିବା ପାଇଁ। ତ ଏକାଦଶୀଟି ଆସୁଛି ବର୍ତ୍ତମାନ ବୈଷ୍ଣବ ତିଥି ଅନୁସାରେ ନଭେମ୍ବର 2 ତାରିଖରେ ଏକାଦଶୀ ବ୍ରତଟି ଆସୁଛି। ପାରଣ ସମୟଟି ହେଉଛି ଆପଣ ବୈଷ୍ଣବ ବିଧି ଅନୁସାରେ 2 ତାରିଖରେ କରିଲେ 3 ତାରିଖରେ ପାରଣ ସମୟଟା ସକାଳ 5:49 AMରୁ 9:36 AMରେ ପାରଣ କରିବେ। ଡିଟେଲ ବିଧିବିଧାନ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ ହେଇଛି, ନିଶ୍ଚୟ ଯାଇ ଦେଖନ୍ତୁ, ଜାଣନ୍ତୁ। ଜୟ ଜଗନ୍ନାଥ।